ପେଟାନାଳ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ମାନ୍ୟବର ବିଧାୟିକା ସୋଫିଆଙ୍କ ନେତୃତ୍ୱରେ ତାକୁ କରାଯିବ। ସେ ଯେଉଁ କାମ ଆରମ୍ଭ ହୋଇଥିଲା, ଯେଉଁ କାରଣବଶତଃ ବନ୍ଦ ଅଛି, ବିଧାନସଭାରେ ସେ ପ୍ରଶ୍ନ ଉଠାଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଇଛନ୍ତି ଯେ ଅକ୍ଟୋବର ମାସରୁ ପେଟାନାଳ କାମ ଆରମ୍ଭ ହେବ। ଯଦି ଏ କାମ ଆରମ୍ଭ ନ ହୁଏ, କୌଣସି କାରଣବଶତଃ ଡିଲେ ହୁଏ, ତାହେଲେ ୟା ଉପରେ କଂଗ୍ରେସ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିବ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ବସାଯିବ। କିନ୍ତୁ ପେଟାନାଳକୁ ଯେଉଁ କମିଟମେଣ୍ଟ ଥିଲା ଆମ ସମୟରୁ ଯେ ତାକୁ ସମ୍ପୂର୍ଣ୍ଣ କରାଯିବ ବୋଲି, ତାକୁ ସମ୍ପୂର୍ଣ୍ଣ କରାଯିବ।
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ନାଳ ଭିତରେ ପଶିଥିଲେ, ଏବେ କାହିଁକି ତାଙ୍କ ଝିଅ ଏକଥା ଆଲୋଚନା କରୁନାହାନ୍ତି, କାହିଁକି କାମ କରୁନାହାନ୍ତି?
ଦେବାଶିଷ ବାବୁଙ୍କୁ କିଛି ମୁଁ କମେଣ୍ଟ କରିବାକୁ ଚାହେଁ ନାହିଁ। ସେ ଏହିପରି କଥାରେ କଥାରେ ରହିକି ଚାଲିଗଲେ କଟକ ସହରରୁ। ତେଣୁ ପେଟାନାଳ ପାଇଁ ଯାହା ଉଦ୍ୟମ କରାହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତା କାମ ଆରମ୍ଭ ହୋଇଥିଲା ଏବଂ ସେ କାମକୁ ଚକ୍ରାନ୍ତ କରି ଯେଉଁ ବନ୍ଦ କରିଦେଇଛନ୍ତି ବିଗତ ସରକାର ଗଲାବେଳକୁ, ତାକୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର ଆସିଛି ବର୍ତ୍ତମାନ ରାଜ୍ୟରେ ଏବଂ ପୁଣି ପୁନଶ୍ଚ କଟକ ସହରବାସୀ ଆଶୀର୍ବାଦ ଦେଇଛନ୍ତି କଂଗ୍ରେସ ଦଳକୁ। ତେଣୁ କଂଗ୍ରେସ ଦଳ ଏଇଠି ଅଛି ଏବଂ ତାକୁ ସମ୍ପୂର୍ଣ୍ଣ କରିବ।
ସେ କହୁଛନ୍ତି ତ ଏଇଟା ରାଜନୀତି କରୁଛନ୍ତି ମହମ୍ମଦ ମୋକିମ୍, ସେ ପ୍ରୋଜେକ୍ଟଟା ଦେବାଶିଷ ସାମନ୍ତରାୟ ଆଣିଥିଲେ ଏବଂ ଦେବାଶିଷ ସାମନ୍ତରାୟ
ହାସ୍ୟାସ୍ପଦ କଥା, ଦୁଇଥର ପ୍ରତ୍ୟାଖ୍ୟାନ ନେଲା ପରେ ପୁନଶ୍ଚ ସେ କହୁଛନ୍ତି, ତା କଟକ ସହରବାସୀ ନିଷ୍ପତ୍ତି ନେଇସାରିଛନ୍ତି, ମୁଁ ତାର ଜବାବ ଦେବା ଉଚିତ ମନେ କରିବି ନାହିଁ।